का नाम सबसे प्यारा, सबसे अलग और सब।
ବଡ କରିକି ଦେଖିବା, ସେ ସମସ୍ୟା ଆମ ପାଇଁ ବହୁତ ବଡ ହେବ। ହାଲେଲୁୟା। ସମସ୍ୟାକୁ ଛୋଟ କରିକି ଦେଖିବା, ସେ ସମସ୍ୟା ଆମ ଆଗରେ କିଛି ହେବ ନାହିଁ। Praise the Lord. ତାପରେ ଦାଉଦ ଆସିଲା। ଦାଉଦ ଆସି କହୁଛି, ଦାଉଦ ଗୋଲିଆତକୁ ଦେଖି କହୁଛି, ମୁଁ ୟା ସହିତ ଯୁଦ୍ଧ କରିବି। ହାଲେଲୁୟା। ସାଉଲ ଆଶ୍ଚର୍ଯ୍ୟ ହେଇଗଲା, ସୈନ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାପା ମା ଭାଇମାନେ ସବୁ ଆଶ୍ଚର୍ଯ୍ୟ ହେଲେ।
तुम अभी बच्चे हो बेटे, तुम अपनी जान गवाओगे।
इज़राइल के नाम।
ମୁଣ୍ଡ ଖରାପ ହେଇଗଲା କି? ଆମେ ତା ସହିତ ପାରୁନୁ, ତୁ ଛୋଟ ପିଲାଟା, ତୋର ବୁଦ୍ଧି କମ ଅଛି, ତୁ ତା ସହିତ ପାରିପାରିବୁ, ତୁ ସହିତ ଲଢାଇ କରିପାରିବୁ? ହାଲେଲୁୟା। ସେତେବେଳେ ଦାଉଦ କହୁଛନ୍ତି, ତମେ ଦେଖିବା ଦୃଷ୍ଟି ଅଲଗା, ମୁଁ ଦେଖିବା ଦୃଷ୍ଟି ଅଲଗା। ହାଲେଲୁୟା। Praise the Lord. ତୁମେ ତାକୁ ଅସୁର ଭଳିଆ, ଗୋଟେ ରାକ୍ଷସ ଭଳିଆ ଦେଖୁଛ, ସେ ଗୋଟେ ବୀର ସୁର ଭଳିଆ ଦେଖୁଛ। ହାଲେଲୁୟା। ମୁଁ ହେଲେ ତାକୁ ଗୋଟେ କୁକୁର ଭଳିଆ ଦେଖୁଛି। କଣ କହିଲା? ମୁଁ ହେଲେ ତାକୁ କୁକୁର ଭଳିଆ ଦେଖୁଛି। Praise the Lord. ଏ ଗୋଲିଆତକୁ ବାକି ଲୋକମାନେ କେମିତି ଦେଖୁଛନ୍ତି? ଅସୁର ଭଳିଆ, ରାକ୍ଷସକୁ ଦେଖିଲା ଭଳିଆ ଦେଖୁଛନ୍ତି, ଇଏ ଆମକୁ ଖାଇଦବ। ହାଲେଲୁୟା। କିନ୍ତୁ ଦାଉଦ କେମିତି ଦେଖୁଛି? ୟାକୁ ଗୋଟେ ମାଡ଼ରେ ତଳେ ପକେଇଦେବି କହୁଛି। Praise the Lord. ଦାଉଦ ଗୋଟେ କୁକୁରକୁ ଦେଖିଲା ଭଳିଆ ଦେଖୁଛି। ମାନେ ଦାଉଦ କୋଉ ଦୃଷ୍ଟିରେ ଦେଖୁଛି? ଆତ୍ମିକ ଭାବରେ ଦେଖୁଛି। ହାଲେଲୁୟା। ଆଜି ମୋ କହିବା ଉଦ୍ଦେଶ୍ୟ, ଆମେ ପ୍ରତ୍ୟେକ ପରିସ୍ଥିତିକୁ କେମିତି ଦେଖିବାକୁ ହବ। ହାଲେଲୁୟା। ପ୍ରତ୍ୟେକ ସମସ୍ୟାକୁ କେମିତି ଦେଖିବାକୁ ହବ? ଛୋଟ କରିକି ଦେଖିବାକୁ ହବ। ହାଲେଲୁୟା। ଛୋଟ କରିକି ଦେଖିବାକୁ ହେଲେ ଆମର ବିଶ୍ୱାସ ବଢେଇବାକୁ ହବ। ହାଲେଲୁୟା। ଗୀତ ଗାଇଲେ ହବ ନାହିଁ। ଦୃଢ ବିଶ୍ୱାସ ରହିଛି ମୋର ତୁମଠାରେ। ହାଲେଲୁୟା। ଗୀତ ଗାଇବା ନା ସେମିତି ବିଶ୍ୱାସ କରିବା, ଦୃଢ ବିଶ୍ୱାସ। ହାଲେଲୁୟା। ବିଶ୍ୱାସରେ ଆମେ ଦେଖିବାକୁ ହବ। ବୋଲ ୟେଶୁ ମସିହ। ଲୋକମାନେ କେମିତି ଦେଖୁଥିଲେ? ମାନେ ଗୋଲିଆତକୁ ଗୋଟେ ପର୍ବତକୁ ଦେଖିଲା ଭଳିଆ ଦେଖୁଥିଲେ, ଗୋଲିଆତକୁ ଗୋଟେ ରାକ୍ଷସକୁ ଦେଖିଲା ଭଳିଆ ଦେଖୁଥିଲେ। ହାଲେଲୁୟା। କିନ୍ତୁ ଦାଉଦ ଗୋଟେ କୁକୁରକୁ ଦେଖିଲା ଭଳିଆ ଦେଖୁଥିଲା। କାହିଁକି ମାନେ ଇଏ ମୋ ପରମେଶ୍ୱରଙ୍କ ଆଗରେ ବହୁତ ଛୋଟ। ହାଲେଲୁୟା। ଇଏ ଯେତେ ବଳ ଥିଲେ ବି ମୋ ପରମେଶ୍ୱରଙ୍କ ବଳ ଆଗରେ ୟାର ବଳ ବହୁତ କମ। ଇଏ ଯେତେ ହାଇଟ୍ ଥିଲେ ବି ମୋ ପରମେଶ୍ୱରଙ୍କ ହାଇଟ୍ ର ଇଏ ବହୁତ ଛୋଟ। ହାଲେଲୁୟା। ୟାର ଯେତେ ବୁଦ୍ଧି ଥିଲେ ବି ମୋ ପରମେଶ୍ୱରଙ୍କ ଜ୍ଞାନ ଠାରୁ ୟାର ବୁଦ୍ଧି ବହୁତ କମ। ହାଲେଲୁୟା। ବୋଲ ୟେଶୁ ମସିହ। ପ୍ରତ୍ୟେକ ବିଷୟକୁ ତମେ କମ୍ପେୟାର କରିବ, ପ୍ରତ୍ୟେକ ବିଷୟ କମ୍ପେୟାର କରିବ। ଏଇ ରୋଗଟା ସୁସ୍ଥ ହବ କି ନାହିଁ, ଏଇ କ୍ୟାନ୍ସର ରୋଗ ସୁସ୍ଥ ହବ କି ନାହିଁ, ତମେ ଯଦି ତମ ଚିନ୍ତାରେ, ତମ ଦୃଷ୍ଟିରେ ତମେ ଯଦି ଚିନ୍ତା କରିବ, ଏ ରୋଗ ସୁସ୍ଥ ହେଇପାରିବ ନାହିଁ। ଏମିତି ଜଣେ ରୋଗ ହେଇଥିଲା, ମାନେ ତଣ୍ଟି କ୍ୟାନ୍ସର ହେଇଥିଲା, ନାଇଁ ତ ହେଡ କ୍ୟାନ୍ସର ହେଇଥିଲା, ନାଇଁ ତ ହାର୍ଟ କ୍ୟାନ୍ସର ହେଇଥିଲା, ଜଣେ ଏଇଭଳିଆ କ୍ୟାନ୍ସର ହେଇଥିଲା, ସେ ମରିଗଲା। ହାଲେଲୁୟା। ସେ ମରିଗଲା। ସେ ସେଇଭଳିଆ ଏଡ୍ସ ରୋଗ ହେଇଥିଲା, ମରିଗଲା ସିଏ। ଟିବି ରୋଗ ହେଇଥିଲା, ସେ ମରିଗଲା। ସେ ପାରାଲିସିସ୍ ହେଇକି 6 ମାସ ବଞ୍ଚିକି ମରିଗଲା ସିଏ। ହାଲେଲୁୟା। ମୁଁ ବି ବଞ୍ଚିବାର ଆଉ ସମ୍ଭାବନା ନାହିଁ। ହାଲେଲୁୟା। ତମେ ଏଇଟା ଦେଖିବାର ଅଛି, ତାକୁ କ୍ୟାନ୍ସର ହେଇଥିଲା, ଯୀଶୁଙ୍କ ନାମରେ ସେ ସୁସ୍ଥ ହେଇଛି। ଏଡ୍ସ ରୋଗ ହେଇଥିଲା, ଯୀଶୁଙ୍କ ନାମରେ ସୁସ୍ଥ ହେଇଛି। ହାଲେଲୁୟା। ତମେ ଚିନ୍ତା କରିବା ଅପେକ୍ଷା ସେଇଠି ଯୀଶୁଙ୍କୁ ଆଡ କରିଦେବ। ହାଲେଲୁୟା, ପ୍ରେଜ ଲର୍ଡ। ଗୋଟେ ସମସ୍ୟା ଏଇଟା ମୋ ପାଇଁ ଅସମ୍ଭବ। ହାଲେଲୁୟା। କିନ୍ତୁ ମୋ ଯୀଶୁଙ୍କ ପାଇଁ ସମ୍ଭବ। ଗୋଟେ ସମସ୍ୟା ମୋ ପାଇଁ ଅସମ୍ଭବ, କିନ୍ତୁ ମୋ ଯୀଶୁଙ୍କ ପାଇଁ ସମ୍ଭବ। ହାଲେଲୁୟା। ଗୋଟେ ସମସ୍ୟା ମୋ ପାଇଁ ବଡ, କିନ୍ତୁ ଆମ ଯୀଶୁଙ୍କ ପାଇଁ ବଡ ନୁହେଁ। ହାଲେଲୁୟା, ପ୍ରେଜ ଲର୍ଡ। କହିବା ସମସ୍ତେ ହାଲେଲୁୟା। ଗୋଟେ ସମସ୍ୟା ଆମ ପାଇଁ ଅସମ୍ଭବ, କିନ୍ତୁ ଯୀଶୁଙ୍କ ନାମରେ ସମ୍ଭବ। ହାଲେଲୁୟା। ପ୍ରଭୁ ଯୀଶୁ ସେଇଠି ଦାଉଦ ଦେଖୁଛନ୍ତି, ଏଇଟା ମାନେ ଆମ ଇସ୍ରାଏଲ ଲୋକଙ୍କ ପାଇଁ ଏ ସମସ୍ୟା ବଡ, ମୋ ପାଇଁ ଏ ସମସ୍ୟା ବଡ, କିନ୍ତୁ ମୋ ପରମେଶ୍ୱରଙ୍କ ପାଇଁ ଏ ସମସ୍ୟା ଛୋଟ। ହାଲେଲୁୟା, ହାଲେଲୁୟା। ତା ପାଖକୁ ଦାଉଦ ଯାଉଥିଲେ, ସେ କହୁଛି, ମୁଁ କଣ କୁକୁର ଭଳିଆ ଦେଖାଯାଉଛି, ମୋ ପାଖକୁ ଛୋଟ କାଠ ଧରିକି ଆସୁଛୁ? ହାଲେଲୁୟା। ମୋ ପରମେଶ୍ୱରଙ୍କ ଦୃଷ୍ଟିରେ ତୁ ସେମିତି ଏକା। ଆମେନ୍।